Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ 20ଟି ଓଡ଼ିଶା କୁଇଜ୍ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭିଡ଼ିଓ ଶେଷରେ ଆପଣଙ୍କ ପାଇଁ ଏକ କୋଶ୍ଚିନ୍ ରହିଛି, ତାର ଆନ୍ସର ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, କୋଶ୍ଚିନ୍ ନମ୍ବର 1 ଆମର ରହିଛି, ଆମ ଓଡ଼ିଶାର ପୂର୍ବ ନାମ କ'ଣ? କୋଶଳ, ଇନ୍ଦୋର, ଚୋଳ ନା ଉଡ୍ର, କଳିଙ୍ଗ, ଉତ୍କଳ ନା ମଗଧ, କୋଶଳ, ସିଂହଳ ନା କୌଣସିଟି ନୁହେଁ? ତ ଏହାର ଆନ୍ସର ଆପଣଙ୍କର ହେଇଯିବ ଉଡ୍ର, କଳିଙ୍ଗ, ଉତ୍କଳ, ଯାହା ଥିଲା ଆପଣଙ୍କର ଓଡ଼ିଶାର ପୂର୍ବ ନାମ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପ୍ରଥମେ ଓଡ଼ିଶାର ରାଜଧାନୀ କେଉଁଠାରେ ଥିଲା? କଟକ, ଖୋର୍ଦ୍ଧା, ପୁରୀ, ଅନୁଗୁଳ। ତ ଏହାର ଆନ୍ସର ହେଇଯିବ କଟକ। ନେକ୍ସଟ କ୍ୱେଶ୍ଚିନ୍, ଭୁବନେଶ୍ୱର କେଉଁ ଜିଲ୍ଲାରେ ଅବସ୍ଥିତ? ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ। ଏହାର ଆନ୍ସର ହେଇଯିବ ଖୋର୍ଦ୍ଧା ଜିଲ୍ଲାରେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ମନ୍ଦିର ମାଳିନୀ ସହର କାହାକୁ କୁହାଯାଏ? କଟକ, ଭୁବନେଶ୍ୱର, ସୋନପୁର, ବାଲେଶ୍ୱର। ଏହାର ଆନ୍ସର ହେଇଯିବ ଆପଣଙ୍କର ଭୁବନେଶ୍ୱର। ମନ୍ଦିର ମାଳିନୀ ସହର ଭୁବନେଶ୍ୱରକୁ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ପୂର୍ବରୁ ଓଡ଼ିଶାରେ କେତୋଟି ଜିଲ୍ଲା ଥିଲା? 10ଟି, 13ଟି, 6ଟି, 15ଟି। ଏହାର ଆନ୍ସର ଆପଣଙ୍କର ହେଇଯିବ 13ଟି ଜିଲ୍ଲା ଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବର୍ତ୍ତମାନ ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ? 25, 30, 28, 18। ତ ଏହାର ଆନ୍ସର ହେଇଯିବ ଆପଣଙ୍କର 30ଟି ଜିଲ୍ଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ଉତ୍ତର ପୂର୍ବରେ କେଉଁ ରାଜ୍ୟ ଅବସ୍ଥିତ? ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ। ଏହାର ଆନ୍ସର ହେଇଯିବ ପଶ୍ଚିମବଙ୍ଗ। ନେକ୍ସଟ କ୍ୱେଶ୍ଚିନ୍, ଏହାର ଉତ୍ତରରେ କେଉଁ ରାଜ୍ୟ ଅବସ୍ଥିତ? ଆପଣଙ୍କର ଓଡ଼ିଶାର ଉତ୍ତରରେ କେଉଁ ରାଜ୍ୟ ଅବସ୍ଥିତ? ଝାଡ଼ଖଣ୍ଡ, ବିହାର, ମଧ୍ୟପ୍ରଦେଶ, ଛତିଶଗଡ଼। ଏହାର ଆନ୍ସର ଆପଣଙ୍କର ହେଇଯିବ ଝାଡ଼ଖଣ୍ଡ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ପଶ୍ଚିମ ଦିଗରେ କେଉଁ ରାଜ୍ୟ ଅବସ୍ଥିତ? ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ମଧ୍ୟପ୍ରଦେଶ, ବିହାର। ତ ଆ ଭିତରେ ଆର ଆନ୍ସର ହେଇଯିବ ଆପଣଙ୍କର ଖ, ଛତିଶଗଡ଼। ଛତିଶଗଡ଼ ଓଡ଼ିଶାର ପଶ୍ଚିମ ଦିଗରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ଦକ୍ଷିଣରେ କେଉଁ ରାଜ୍ୟ ଅବସ୍ଥିତ? ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ଉତ୍ତରାଞ୍ଚଳ, ଝାଡ଼ଖଣ୍ଡ। ତ ଏହାର ଆନ୍ସର ଆପଣଙ୍କର ହେଇଯିବ ଆନ୍ଧ୍ରପ୍ରଦେଶ। ଓଡ଼ିଶାର ଦକ୍ଷିଣରେ ଆନ୍ଧ୍ରପ୍ରଦେଶ ଅବସ୍ଥିତ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, ଓଡ଼ିଶାର ଆୟତନ କେତେ? 1,65,775 ବର୍ଗ କିଲୋମିଟର, 1,45,207 ବର୍ଗ କିଲୋମିଟର, 1,55,707 ବର୍ଗ କିଲୋମିଟର। ତାପରେ ଶେଷ ଅପସନ୍ ରହିଛି 1,28,807 ବର୍ଗ କିଲୋମିଟର। ତ ଆ ଭିତରୁ ଏହାର ଆନ୍ସର ଆପଣଙ୍କର ହେଇଯିବ 1,55,707 ବର୍ଗ କିଲୋମିଟର ହେଉଛି ଓଡ଼ିଶାର ଆୟତନ। ତାପରେ ଅଛି, ଭୂ ପ୍ରକୃତି ଅନୁସାରେ ଓଡ଼ିଶାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ, ତିନି ଭାଗରେ, ଚାରି ଭାଗରେ, ପାଞ୍ଚ ଭାଗରେ। ତ ଏହାର ଆନ୍ସର ଆପଣଙ୍କର ହେଇଯିବ ଚାରି ଭାଗରେ ବିଭକ୍ତ କରାଯାଇଛି ଭୂ ପ୍ରକୃତି ଅନୁସାରେ ଓଡ଼ିଶାକୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାରେ ଥିବା ଜଙ୍ଗଲର ମୋଟ ଆୟତନ କେତେ? 6,56,250 ବର୍ଗ କିଲୋମିଟର, 65,725 ବର୍ଗ କିଲୋମିଟର, 76,529 ବର୍ଗ କିଲୋମିଟର, ତାପରେ ଅଛି 67,925 ବର୍ଗ କିଲୋମିଟର। ତ ଏହାର ଆନ୍ସର ଆପଣଙ୍କର ହେଇଯିବ 67,925 ବର୍ଗ କିଲୋମିଟର। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଓଡ଼ିଶାର ଜଳବାୟୁ କିପରି? ଫାଷ୍ଟ ଅଛି ନାତିଶୀତୋଷ୍ଣ, ଉଷ୍ଣ ଓ ଆର୍ଦ୍ର, ତାପରେ ଆର୍ଦ୍ର, ତାପରେ ଉଷ୍ଣ। ତ ଏହାର ଆନ୍ସର ଆପଣଙ୍କର ହେଇଯିବ ଉଷ୍ଣ ଓ ଆର୍ଦ୍ର। ନେକ୍ସଟ କ୍ୱେଶ୍ଚିନ୍, ଏହାର ବାର୍ଷିକ ହାରାହାରି ଉତ୍ତାପ କେତେ ପରିମାଣ ଓଡ଼ିଶାର ଆପଣଙ୍କର? ଫାଷ୍ଟ ଅଛି 38 degree centigrade, 40 degree centigrade, 36 degree centigrade, 48 degree centigrade. ତ ଏହାର ଆନ୍ସର ଆପଣଙ୍କର ହେଇଯିବ 40 ଡିଗ୍ରୀ ସେଣ୍ଟିଗ୍ରେଡ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ବୃହତ୍ତମ ପର୍ବତର ନାମ କ'ଣ ଓ ଏହା କେଉଁ ଜିଲ୍ଲାରେ ଅବସ୍ଥିତ? ଫାଷ୍ଟ ରହିଛି ବ୍ୟାଙ୍କସାମ କଳାହାଣ୍ଡି, ଦେଓମାଳି କୋରାପୁଟ, ନୀଳଗିରି ବାଲେଶ୍ୱର, ମେଘାସନ ମୟୂରଭଞ୍ଜ। ତ ଏହାର ଆନ୍ସର ଆପଣଙ୍କର ହେଇଯିବ ଦେଓମାଳି କୋରାପୁଟ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର କାଶ୍ମୀର କେଉଁ ସ୍ଥାନକୁ କୁହାଯାଏ ଓ ଏହା କେଉଁ ଜିଲ୍ଲାରେ ଅବସ୍ଥିତ? ଫାଷ୍ଟ ରହିଛି ମନ୍ତ୍ରିଡି ଗଞ୍ଜାମ, ଦାରିଙ୍ଗବାଡ଼ି ଫୁଲବାଣୀ, କୋଲାବିରା ବରଗଡ଼, ଚିଲିକା ଖୋର୍ଦ୍ଧା। ତ ଏହାର ଆନ୍ସର ଆପଣଙ୍କର ହେଇଯିବ ଦାରିଙ୍ଗବାଡ଼ି ଫୁଲବାଣୀକୁ କୁହାଯାଏ ଓଡ଼ିଶାର କାଶ୍ମୀର। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଦେଓମାଳି ପର୍ବତର ଉଚ୍ଚତା କେତେ? 1426 metre, 1880 metre, 1672 metre, 1486 metre. ତ ଏହାର ଆନ୍ସର ଆପଣଙ୍କର ହେଇଯିବ 1672 ମିଟର ହେଉଛି ଦେଓମାଳି ପର୍ବତର ଉଚ୍ଚତା। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ବୃହତ୍ତମ ହ୍ରଦର ନାମ କ'ଣ? ଚିଲିକା, ସର, ଅଂଶୁପା, କୌଣସିଟି ନୁହେଁ। ତ ଏହାର ଆନ୍ସର ଆପଣଙ୍କର ହେଇଯିବ ଚିଲିକା ହେଉଛି ଓଡ଼ିଶାର ବୃହତ୍ତମ ହ୍ରଦ। ତାପରେ ଚିଲିକାର ଆୟତନ କେତେ? 186 ବର୍ଗ ମାଇଲ, 316 ବର୍ଗ ମାଇଲ, 232 ବର୍ଗ ମାଇଲ, 311 ବର୍ଗ ମାଇଲ। ତ ଏହାର ଆନ୍ସର ଆପଣଙ୍କର ହେଇଯିବ 311 ବର୍ଗ ମାଇଲ ହେଉଛି ଚିଲିକାର ଆୟତନ। ତାପରେ ଶେଷ କୋଶ୍ଚିନ୍, ଏଇ କୋଶ୍ଚିନ୍ଟା ରହିଛି ଆପଣଙ୍କ ପାଇଁ ରହିଛି ଯେ ଓଡ଼ିଶାର କେତୋଟି ପ୍ରାଣୀ ଉଦ୍ୟାନ ଅଛି? 16ଟି, 18ଟି, 26ଟି, 15ଟି। ଏହାର ଆନ୍ସର ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଥିବ। ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ଆପଣଙ୍କର ସାଙ୍ଗମାନେ ମଧ୍ୟ ଏହି ଇମ୍ପୋର୍ଟାଣ୍ଟ 20ଟି ଓଡ଼ିଶା କୁଇଜ୍ ପ୍ରଶ୍ନ ଉତ୍ତର ପାଇପାରିବେ। ଏହି ପ୍ରଶ୍ନ ଗୁଡ଼ିକ ଆପଣଙ୍କର ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମରେ ଆସିଥାଏ ଏବଂ ବିଭିନ୍ନ କୁଇଜ୍ କମ୍ପିଟିସନ୍ ହଉ, ଜିକେ କମ୍ପିଟିସନ୍ ହଉ ଆସିଥାଏ। ତ ଭଲସେ ଆକୁ ପ୍ରାକ୍ଟିସ୍ କରିଦେବେ ଏବଂ ଏଇଭଳି ଆପଣଙ୍କର ଯଦି କୁଇଜ୍ କୋଶ୍ଚିନ୍ ଆପଣଙ୍କର ଦରକାର, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ନେକ୍ସଟ କ୍ଲାସଠୁ ଆମେ ମଧ୍ୟ ଆହୁରି ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି ଇମ୍ପୋର୍ଟାଣ୍ଟ ଆପଣଙ୍କର ଜିକେ କୋଶ୍ଚିନ୍ ବା କୁଇଜ୍ କ୍ଲାସ୍ ଗୁଡ଼ିକ, +3 all semester classes, important job update, important educational news update ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ରଖିବା। ଧନ୍ୟବାଦ।